ପିଙ୍ଗୁଆରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଗନ୍ଦିଆ ବ୍ଲକ ପିଙ୍ଗୁଆ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାଟି ପିଙ୍ଗୁଆ ବସଷ୍ଟାଣ୍ଡ ବିଜୁ ଛକଠାରୁ ବାହାରିଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ନିଅଲପ୍ରସାଦ ଥାନା କର୍ମଚାରୀ ତଥା ସ୍ଥାନୀୟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ ଶୋଭାଯାତ୍ରା 2 କିଲୋମିଟର ରାସ୍ତା ଅତିକ୍ରମ କରି କଲେଜ ଛକଠାରେ ପହଞ୍ଚିଥିଲା। ପିଲାମାନେ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ସ୍ଲୋଗାନ ସହିତ ହାତରେ ପ୍ଲାକାର୍ଡ ଧରିଥିଲେ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ପରିଧାନ କରି ଗାଡ଼ି ଚଳାଇବା ପାଇଁ ରାସ୍ତାରେ ଯାଉଥିବା ସମସ୍ତ ଆରୋହୀମାନଙ୍କୁ ପିଲାମାନେ ଚକୋଲେଟ୍ ପ୍ରଦାନ କରି ଜନସଚେତନତା ସୃଷ୍ଟି କରାଇଥିଲେ। ବିଦ୍ୟାଳୟ ଅଧ୍ୟାପକ ନଗେନ୍ଦ୍ର କୁମାର ବଳଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା କଲେଜ ଛକଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟାପକ ରମେଶ ଚନ୍ଦ୍ର ନାୟକ, ଅଧ୍ୟାପିକା ରଶ୍ମିବାଳା ମହାନ୍ତି, ଅଧ୍ୟାପକ ଆରତୀ କୁମାରୀ ମୁଦୁଲି, ଅଧ୍ୟାପକ ସରୋଜ ରଞ୍ଜନ ନାୟକ, ଅଧ୍ୟାପିକା ଅନନ୍ୟା ପଟ୍ଟନାୟକ, ଅଧ୍ୟାପକ ଦେବଦତ୍ତ ଦାସ, କ୍ରୀଡ଼ା ଶିକ୍ଷକ ଦୀପାଂଶୁ ତ୍ରିପାଠୀ, ମଧୁସ୍ମିତା ମହାନ୍ତି, ବସନ୍ତ କୁମାର ରାଉତ ଏବଂ ଅନ୍ୟ କର୍ମଚାରୀମାନେ ଅଂଶଗ୍ରହଣ କରି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।